ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା। ଆପଣ ଦେଖିପାରୁଛନ୍ତି ମୁଁ ମନ୍ଦିରରେ ଅଛି। ଏଇଟା ଆମ ସୋସାଇଟିର ମନ୍ଦିରଟା। ତ ସୋସାଇଟିରେ ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ବହୁତ ଠାକୁର ଅଛନ୍ତି ଏଠି। ଆଉ ମନ୍ଦିର ଦର୍ଶନ ମୁଁ କରେଇବି ଆପଣଙ୍କୁ ଆରତି ସମୟରେ। ତ ଏବେ ଭୋଗ ବନୁଛି। ତ ଭୋଗ ବନେଇବା ଦେଖନ୍ତୁ କେମିତି ଭୋଗ ବନେ। ତ ଚାଲନ୍ତୁ ଦେଖିବା ଭୋଗ କେମିତି ବନୁଛି। ତ ଏଇଠି ଏବେ ଟମାଟୋ ଖଟାଟା ବନୁଛି। ଟମାଟୋ ଖଟା ପଞ୍ଚଫୁଟଣ, ତେଜପତ୍ର ଦେଇକି ଟମାଟୋ ପକା ହେଇସାରିଲାଣି। ତ ଏବେ ଟିକେ ଘୋଡ଼ା ହେଇଯାଉଛି। ଆଉ ଏଇଠି ସମସ୍ତେ କଟିଂ ଆଉ ଚପିଂରେ ଲାଗିଛନ୍ତି। ଖେଚୁଡ଼ି ପାଇଁ ପରିବା କଟା ହେଉଛି, ଧନିଆ ପତ୍ର, ଅଦା ଛେଚା ହେଉଛି। ଏଠି ଅମୃତଭଣ୍ଡା କଟା ହେଇଛି। ଆଉ ଏଇଠି ଆମ ସାନ ନନା କ'ଣ କ'ଣ କଟା ହେବ ଦେଖାଉଛନ୍ତି।
सिंपल पहले रखा सामने, तभी नहीं दिखता।
ତ ପରିବା
अदरक भाभी मत कीजिए ना, हम तो डाल कर दिए ना, हमारा था जो था जो
कर दिए तो।
ତ ପରିବାରେ ଏଇଠି ଅଛି କନ୍ଦମୂଳ, ବିନ୍ସ, ଆଉ ଅଛି ଏଠି ଆମର ଅମୃତଭଣ୍ଡା ଖେଚୁଡ଼ିରେ ପଡ଼ିବ, ଗାଜର ଅଛି, ଆଉ ଆମର ବୋଇତାଳୁ, କଖାରୁ ବି କେତେଜଣ କହନ୍ତି ଓଡ଼ିଶାରେ। ଟିକେ ବିଟ୍ରୁଟ୍ ପଡ଼ିବ, ଆଉ କିଛିଟା ଟମାଟୋ ପଡ଼ିବ। ତ ଏବେ ଏଇଠି ସବୁ ପୁରା ଚାଲିଛି ଖେଚୁଡ଼ି ପାଇଁ ପ୍ରିପାରେସନ୍। ତ ଟମାଟୋ ଏଇଠି ଟିକେ ଟିକେ ସିଝି ଆସିଲାଣି। ଆଜ୍ଞା। ଟମାଟୋକୁ ଏଇଟାକୁ ଟିକେ ଦଳିଲା ଭଳିଆ ଏମିତି କରାହେଉଛି ତାକି ଜଲ୍ଦି ସିଝିଯିବ। ଟମାଟୋ ଟିକେ କମ୍ ହେଲା ଭଳିଆ ଲାଗିଲା, ତ ଆଉ ଟିକେ ଟମାଟୋ ମିଶା ହେଇଗଲା ଭୋଗ ପାଇଁ। ଦେଖନ୍ତୁ, ଏଇଠି ହେଇ ଆସିଲାଣି ଟମାଟୋଟା ଟିକେ ଟିକେ। ତ ଏବେ ଏଥିରେ ଟିକେ କିସମିସ୍ ପକା ହେଉଛି, ଟିକେ ଖଜରା କିସମିସ୍ ଟିକେ ପଡ଼ିବ ଏଥିରେ। ଆଉ ଲୁଣ ହଳଦୀ ଅଲରେଡ଼ି ପଡ଼ି ସାରିଛି, ଶୁଖିଲା ଲଙ୍କା, ତେଜପତ୍ର ଗୁଡ଼ା ସବୁ ପଡ଼ି ସାରିଛି। ଆଉ ଲାଷ୍ଟରେ ଟିକେ ଚିନି ୟା ଗୁଡ଼ ପଡ଼ିବ। ଏଇଟା ଏବେ ଖଜରା ପଡ଼ିଗଲା। ଖଜରା ପଡ଼ିଲା ପରେ ଟିକେ ଭଲକି ଘଣ୍ଟା ହେଉଛି। रिंकी, थोड़ा सा बॉयल होने दो खजरा को, उसके बाद चीनी डालना, नहीं तो वो बॉयल नहीं होगा।
पूरा फूल जाएगा ना, अब चीनी डालोगे उतारोगे।
हाँ, चीनी या गुड़ जो है लास्ट में।
लास्ट में उतारने 5 मिनट पहले उसको डालना।
ना, ଚିନି ଗୁଡ଼ ପଡ଼ିଗଲା। ଚିନି ପକେଇଲା ପରେ ଟିକେ ପାଣି ଦିଆହେଲା, ଟିକେ ଡ୍ରାଏ ଡ୍ରାଏ ଲାଗୁଥିଲା ଚଟଣି, ତ ସେଥିପାଇଁ ଟିକେ ପାଣି ପକା ହେଇଛି। ପାଣି ପକେଇ ଘଣ୍ଟା ହେଉଛି। ଟମାଟୋ ବହୁତ ବଢ଼ିଆ ଫୁଟି ଆସିଲାଣି, ଅଲମୋଷ୍ଟ ହେଇଗଲାଣି।
गरम मसाला थोड़ा सा डालो, गरम मसाला।
ଏମିତି ଟିକେ ଟିକେ ମ୍ୟାସ୍ କରାହେଇଯାଉଛି, ଟିକେ ଟମାଟୋଟା ଭଲକି ସେଥିରେ ମିଶିଯିବ ଯେମିତି। ତ ଏବେ ବନିଗଲାଣି ଆମ ଟମାଟୋ ଖଟା। ଆ ଉପରେ ଟିକେ ଧନିଆ ପତ୍ର ଦିଆହେବ। ଷ୍ଟାର୍ଟିଂରେ ଏଥିରେ ଟିକେ ହିଙ୍ଗୁ ଦିଆହେଇଛି, ମୁଁ ହିଙ୍ଗୁଟା କହିପାରିନି।
ଆମେ ଘରେ ବି ଏମିତି ଟମାଟୋ ଚଟଣି ବନାଉ, କିସମିସ୍ ପକାଏନି ମୁଁ, ଖାଲି ଖଜରା ଦେଇକି ବନାଏ। କିସମିସ୍ ପକାଇଲେ ବି ବହୁତ ଭଲ ଲାଗେ। କିସମିସ୍, ନଡ଼ିଆ ବି ପକାନ୍ତି ବହୁତ ଜାଗାରେ। ତ ଏଇଟା ଆମର ବନିଗଲା ଠାକୁରଙ୍କ ଭୋଗ ପାଇଁ ଟମାଟୋ ଖଟା। ଏଇଟା ଆମର ବନିଗଲା, ଏଇଟା ଖାଲି କରାହେଇଗଲା ଟମାଟୋ ଖଟାଟା। ଆଉ ଏଇଥିରେ ହିଁ ଏବେ ଆମର ଖେଚୁଡ଼ି ବନିବ। ତ ଏଇଠି ଏବେ ଖେଚୁଡ଼ି ବନୁଛି। ଘିଅ ପକା ହେଇଛି, ଆଉ ଘିଅରେ ଆମର ଏସବୁ ପରିବା ଗୁଡ଼ାକ ବିନ୍ସ, ଗାଜର, କନ୍ଦମୂଳ, ବିଟରୁଟ୍ ଆଉ କ'ଣ ପଡ଼ିଛି ଏଥିରେ, ବାସ୍ ଏବେ ଏତିକି ପରିବା ହିଁ ପଡ଼ିଛି। ଆଉ ଏଇଟା ଭଜା ହେଉଛି। ତେଲରେ ଟିକେ ଭାଜିଦେଲେ ପରିବାଟା ଭଲ ଲାଗେ, ସିଝା ସିଝା ଭଳିଆ ଲାଗିବନି, ଟିକେ ଭଲ ଲାଗିବ। ତ ଭଜା ହେଲା ବେଳେ ହିଁ ଏଥିରେ ଲୁଣ ପକା ହେଇଗଲା। ତ ଆଜି ଦେଖିବା ମନ୍ଦିରରେ କେମିତି ଖେଚୁଡ଼ି ବନେ ଜଗନ୍ନାଥଙ୍କ ପ୍ରସାଦ ପାଇଁ। ଏଇଟା ଖରାବେଳର ପ୍ରସାଦ ବନୁଛି। ସବୁବେଳେ ମନ୍ଦିରରେ ଏମିତି ପ୍ରସାଦ ଲାଗେ, ମୁଁ ତ ସବୁବେଳେ ଆସିପାରେନି, ସବୁବେଳେ ଟିକେ ଖରା ହେଉଥାଏ ବହୁତ। ଆଜି ଟିକେ ମେଘୁଆ ପାଗ ହେଇଛି, ସେଥିପାଇଁ ମୁଁ ଆସିଛି ଆସିକୁ ନେଇକି। ଆସି ଏବେ ବହୁତ ଛୋଟ, ସେ ତାକୁ ଖରାରେ ଆଣିବାକୁ ମୋତେ ଟିକେ ଭଲ ଲାଗେନି। ଏବେ ବହୁତ ଖରା ହେଉଛି। ତ ଏଇଠି ଖିଚୁଡ଼ି ପାଇଁ ସବୁ ପ୍ରିପାରେସନ୍ ହେଇକି ରହିଛି, ସବୁ ସଜା ହେଇକି ରଖା ହେଇଛି। ଗୋଟେ ଗୋଟେ ଜିନିଷ ଏଥିରେ ଖାଲି ପଡ଼ିବ, ତାପରେ ଖିଚୁଡ଼ିଟା ବନିଯିବ। ଦେଖନ୍ତୁ ମନ୍ଦିର ଭିତରେ। ତ ଏଇଠି ଖେଚୁଡ଼ି ପାଇଁ ଏବେ ବଘରା କରାହେବ। ତ ବଘରା ପାଇଁ ଏବେ ଏଇଠି ଘିଅ ପକା ହେଇଛି। ଏବେ ଧୀରେ ଧୀରେ ଗୋଟେ ଗୋଟେ ଜିନିଷ ଏଥିରେ ପଡ଼ିବ। ଥାଳିରେ ସବୁ ସଜେଇକି ରଖା ହେଇଛି। ଘିଅ ଏବେ ଗରମ ହେଇଗଲାଣି। ଟିକେ ଜାଳଟା ନନା କମେଇ ଦେଲେ, ଘିଅଟା ଟିକେ ବେଶୀ ଗରମ ହେଇଯାଉଥିଲା। ଏବେ ଏଥିରେ ପଞ୍ଚ ଫୁଟଣ ପକା ହେଲା। ଘିଅଟା ଟିକେ ଅଧିକ ଗରମ ହେଇଗଲା, ଜାଳ ଟିକେ ଅଧିକ ଥିଲା। ଏବେ ଏଇଠି ହିଙ୍ଗୁ ପକା ହେଉଛି। ଘିଅରେ ପଞ୍ଚ ଫୁଟଣ, ତାପରେ ହିଙ୍ଗୁ ପକା ହେଲା। ଏବେ ଏଇଠି ବହୁତ ସାରା ପଡ଼ିଲା ତେଜପତ୍ର। ତେଜପତ୍ରର ଗୋଟେ ବହୁତ ବଢ଼ିଆ ଫ୍ଲେଭର ଆସେ ଖିଚୁଡ଼ିରେ। ତାପରେ ଏବେ ପଡ଼ିଲା ଶୁଖିଲା ଲଙ୍କା, ଆଉ ଏବେ ପଡ଼ିବ କିଛିଟା କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର। ଏବେ ଏଇଠି ପଡ଼ିଲା ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ରଖାହେଇଛି। କିଛିଟା ଅଦା କୁରା ହେଇଛି ଆଉ କିଛିଟା ଅଦା ଛେଚା ହେଇଛି। ଏବେ ଏଇଠି ଟମାଟୋ ପକା ହେଲା। ଏବେ ଏଇଠି ଟମାଟୋ ପକା ହେଲା, ତାପରେ ଟିକେ ଘୋଡ଼ା ହେଇଯିବ, ଟିକେ ଲୁଣ ଦିଆହେବ, ତାପରେ ଟମାଟୋଟା ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଘୋଡ଼ା ହେଇଯିବ। 7-8 ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେଲେ ଟମାଟୋଟା ସଫ୍ଟ ହେଇଯିବ। ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେଲେ ଟମାଟୋଟା ସଫ୍ଟ ହେଇଯିବ।
ଟମାଟୋଟା ଟିକେ ସିଝିଗଲା ପରେ ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଗରମ ମସଲା, ହଳଦୀ, ଲୁଣ, ଲଙ୍କା ଗୁଣ୍ଡ ଏସବୁ ପଡ଼ିକି ଟମାଟୋ ଗୋଟେ ମସଲାଟା ବନା ହେଇଯାଇଛି। ମୁଁ ଆଗକୁ ଆକୁ ଦେଖେଇବି। ଏଇ ସମୟରେ ଆସିକି ଟିକେ ଧରିବା ପାଇଁ ପଳେଇ ଆସିଥିଲି, ସେଥିପାଇଁ ମୁଁ ଭିଡ଼ିଓ ସୁଟ୍ କରିପାରିଲିନି। ଆଉ ଏବେ ଏଇଥିରେ ମୁଗ ଡାଲି ବତୁରେଇକି ରଖା ହେଇଥିଲା, ମୁଗ ଡାଲି ଏଥିରେ ସିଝେଇବା ପାଇଁ ରଖାହେଇଛି। ତା ସାଙ୍ଗରେ ପରିବା ଗୁଡ଼ାକ ପକା ହେଇସାରିଛି। ଏଇଟା ଯେଉଁ ମସଲାଟା ବନା ହେଇକି ରଖା ହେଇଥିଲା, ଏଥିରେ ସବୁ ମସଲା ପଡ଼ିସାରିଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପଡ଼ିସାରିଛି। ଆଉ ଟିକେ ସଜନା ଛୁଇଁ ବି ଏଥିରେ ପଡ଼ିଥିଲା। ଡାଲି ଆଉ ଚାଉଳର କ୍ୱାଣ୍ଟିଟି ଦୁଇଟା ଯାକ ସେମ୍ ଅଛି। ଡାଲି ଏଥିରେ 4 କିଲୋ ଡାଲି ଅଛି ଆଉ 4 କିଲୋ ଚାଉଳ। ଡାଲିଟା ଟିକେ ସିଝିଲା ପରେ ଏଇଠି ଏବେ ଚାଉଳ ପକା ହେଉଛି। ସବୁ ଚାଉଳ ପକାଇ ସାରିଲା ପରେ ଡାଲି ଆଉ ଚାଉଳ ଟିକେ ସିଝି ଆସିଲା ବେଳକୁ ମସଲାଟା ଟିକେ ଲାଷ୍ଟରେ ପଡ଼ିବ। ତାପରେ ଘିଅ, ଟିକେ କସ୍ତୁରୀ ମେଥି ଆଉ ଧନିଆ ପତ୍ର ପଡ଼ିବ। ଏବେ ଆଉ ଭିଡ଼ିଓଟା ମୁଁ ବନେଇ ପାରିଲିନି। ତ ଲାଷ୍ଟ ଖେଚେଡ଼ିଟା ବନିଲା ପରେ କେମିତି ଦେଖାଯିବ, ଏଇଠି ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ସେ ମସଲାଟା ଯେଉଁଟା ପ୍ରିପେୟାର ହେଇକି ଥିଲା, ଏଇଟା ଖେଚେଡ଼ିରେ ପଡ଼ିବ। ତ ଏବେ ଲାଷ୍ଟରେ ଖେଚେଡ଼ିଟା ଆମର ଏମିତି ଦେଖାଗଲା। ଅଲରେଡ଼ି ଅଧା ଖେଚେଡ଼ି ଏବେ ବଣ୍ଟା ସରିଲାଣି। ମୁଁ ଟିକେ ଲେଟ୍ରେ ପହଞ୍ଚିଲି, ଆରତି ସମୟରେ ମୁଁ ନଥିଲି। ତ ଦେଖନ୍ତୁ, ଏଇ ହାଣ୍ଡିଟା ଭରିକି ପୁରା ଖେଚେଡ଼ି ବନିଥିଲା ବଣ୍ଟା ହେବା ପାଇଁ। ଆଉ କ୍ଷୀରିଟା ଆଗରୁ ବନି ଯାଇଥିଲା, ଆଜି କ୍ଷୀରିଟା ଗୁଡ଼ରେ ବନିଛି। ତ ଏଇ କ୍ଷୀରିର ରେସିପି ବି ମୁଁ ଆଗକୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି।